ବିଜେଡିରୁ ବିଦା ହେଲେ ରାଜେନ୍ଦ୍ର ଦାସ। ଧାମନଗରର ପୂର୍ବତନ ବିଧାୟକ ରାଜେନ୍ଦ୍ର ଦାସଙ୍କୁ ବିଜେଡିରୁ ବହିଷ୍କାର କରାଯାଇଛି। ଦଳର ନିଷ୍ପତ୍ତି ବିରୋଧରେ ଯାଇ ରାଜେନ୍ଦ୍ର ଦାସ ଧାମନଗର ଉପନିର୍ବାଚନରେ ସ୍ୱାଧୀନ ପ୍ରାର୍ଥୀ ହୋଇଛନ୍ତି। ଦଳର ସଭାପତି ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଦଳ ବିରୋଧୀ କାର୍ଯ୍ୟ ପାଇଁ ତାଙ୍କୁ ଦଳରୁ ବହିଷ୍କାର କରାଯାଇଛି। ଏନେଇ ଦଳର ସାଧାରଣ ସମ୍ପାଦକ ମାନସ ରଞ୍ଜନ ମଙ୍ଗରାଜ ସୂଚନା ଦେଇଛନ୍ତି। ଧାମନଗର ପୂର୍ବତନ ବିଧାୟକ ରାଜେନ୍ଦ୍ର ଦାସ ଦଳ ବିରୋଧୀ କାର୍ଯ୍ୟ ପାଇଁ ତାଙ୍କୁ ବହିଷ୍କୃତ କରାଯାଇଥିବା ନେଇ ସୂଚନା ରହୁଛି ଏବଂ ଦଳର ସଭାପତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ କ୍ରମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ତେବେ ଦଳ ବିରୋଧୀ କାର୍ଯ୍ୟ କରିଥିବାରୁ ତାଙ୍କୁ ବହିଷ୍କାର କରାଯାଇଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ପ୍ରିୟପ୍ରୀତମ ମହାନ୍ତି, ସିନିୟର ରିପୋର୍ଟର। ପ୍ରିୟପ୍ରୀତମ, ବିଜେଡିରୁ ବିଦା ହୋଇଛନ୍ତି ରାଜେନ୍ଦ୍ର ଦାସ ଏବଂ ଏ ଶୃଙ୍ଖଳାକୁ ନେଇକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଆମେ ପୂର୍ବରୁ ମଧ୍ୟ ଦେଖିଛେ ବିଜେଡି ଏମିତି ଅନେକ କାର୍ଯ୍ୟାନୁଷ୍ଠାନ ନେଇଛି। ଏଥରର କାର୍ଯ୍ୟାନୁଷ୍ଠାନ ସମ୍ପର୍କରେ କ'ଣ କହିବେ?
ଦେଖନ୍ତୁ, ଯେତେବେଳେ 2019 ନିର୍ବାଚନ ହେଲା, ସେ ସମୟରେ ରାଜେନ୍ଦ୍ର ଦାସ ପରାଜିତ ହୋଇଥିଲେ ବିଷ୍ଣୁ ସେଠୀଙ୍କ ଠାରୁ, ଅଳ୍ପ ବ୍ୟବଧାନରେ ପରାଜିତ ହୋଇଥିଲେ। କିନ୍ତୁ କଥା ଉଠୁଛି ଯେ ଧାମନଗରରେ ବିଜୟ ବାନା ବିଜେଡିର କାହିଁକି ସୁରକ୍ଷିତ ରହିପାରିଲାନି, ତା ବଡ କଥା ରହିଥିଲା। ତାର ନିଶ୍ଚିତ ଉତ୍ତରଦାୟୀ ରାଜେନ୍ଦ୍ର ଦାସ ରହିବେ। ତା ସତ୍ତ୍ୱେ ଯେତେବେଳେ ଉପନିର୍ବାଚନର ତାରିଖ ଆସିଲା, ରାଜେନ୍ଦ୍ର ଦାସ ନିଜେ ଭୁବନେଶ୍ୱରରେ ଥିଲେ। ଅବନ୍ତୀ ଦାସ ତିର୍ତ୍ତୋଲ ବ୍ଲକ ଅଧ୍ୟକ୍ଷାଙ୍କ ନାଁ ଯେତେବେଳେ ଘୋଷଣା ହେଲା, ନିଜେ ଆସିଲେ ସର୍ବସମ୍ମୁଖରେ ଗଣମାଧ୍ୟମ ଆଗରେ ମଧ୍ୟ ଗୋଟାଏ କଥା କହିଲେ ଯେ ସିଏ ମୋ ସମ୍ପର୍କୀୟ, ଦଳର ସମର୍ଥନ ରହିବ। ଏ ହେଉଛି ଯେ କ୍ୟାଣ୍ଡିଡେଟ୍ ଡିକ୍ଲେୟାର ହବା ରାତିର କଥା। କିନ୍ତୁ ତା ପରଦିନ ତାଙ୍କ ଫୋନ ସୁଇଚ ଅଫ୍। ସନ୍ଧ୍ୟା ସମୟରେ ଯେତେବେଳେ ଖବର ମିଳିଲା ସେ କେଉଁଠି ଅଛନ୍ତି, ତାଙ୍କ ପାଖକୁ ଯାଇକି ବିଜେଡିର ନେତାମାନେ ତାଙ୍କ ଆଲୋଚନା କଲେ, କିନ୍ତୁ ଫଳପ୍ରଦ ହେଲା ନାହିଁ। ଶେଷ ଦିନରେ ସେ ନାମାଙ୍କନ ଭରିଲେ ଆଉ ପ୍ରତିଦିନ ସ୍ପଷ୍ଟ କଲେ ଯେ ମୁଁ ୱିଡ୍ର କରିବି ନାହିଁ। ଦଳର ପଦବୀରେ ଥାଇ ସେ ଗୋଟେ ଦଳ ବିରୋଧୀ କାର୍ଯ୍ୟ କଲେ, ଦଳର ନିଷ୍ପତ୍ତିକୁ ଗୋଟେ ପ୍ରକାର ଚ୍ୟାଲେଞ୍ଜ କଲେ। ଆଉ ନବୀନ ପଟ୍ଟନାୟକଙ୍କ ଦଳରେ ସବୁ ସମୟରେ ଆପଣ ନବୀନ ପଟ୍ଟନାୟକଙ୍କ ସରକାରରେ ଦେଖିବେ ଆଉ ନବୀନ ପଟ୍ଟନାୟକଙ୍କର ଦଳ ବିଜୁ ଜନତା ଦଳରେ ଦେଖିବେ, ଅନୁଶାସନ ତାର ପ୍ରଥମ ଅଙ୍ଗ, ଯେଉଁଥିପାଇଁ କି ଆଜି ପର୍ଯ୍ୟନ୍ତ ନିରନ୍ତର ଭାବେ ପାଞ୍ଚ ପାଞ୍ଚ ଥର ଲୋକେ ତାଙ୍କ ଉପରେ, ରାଜ୍ୟବାସୀ 4.5 କୋଟି ଲୋକ ତାଙ୍କ ଉପରେ ବିଶ୍ୱାସ କରିଛନ୍ତି। ଧାମନଗରକୁ ଗୋଟେ ନେଗେଟିଭ ମେସେଜ ବି ଯାଉଥିଲା। ଏସବୁ ପରେ ଦଳ ଭାବୁଥିଲା ରାଜେନ୍ଦ୍ର ଦାସ ନିଶ୍ଚିତ ବୁଝିବେ ଆଉ ତାପରେ ନାମାଙ୍କନ ୱିଡ୍ର କରିବେ, କିନ୍ତୁ ସେ କଲେ ନାହିଁ। ତାଙ୍କୁ ବହୁତ ବୁଝା ଯାଇଥିଲା, ଦଳର ଭଲ ପଦବୀ ଦେବାକୁ ମଧ୍ୟ ତାଙ୍କୁ କୁହାଯାଇଥିଲା, କିନ୍ତୁ ସେ ଓହରି ନଥିଲେ। ରାଜେନ୍ଦ୍ର ଦାସ ତାଙ୍କର
ପ୍ରିୟପ୍ରୀତମ, ଆଭିମୁଖ୍ୟକୁ ସେ ବଦଳାଇଲେ ଏବଂ ଦଳୀୟ ପ୍ରାର୍ଥୀଙ୍କ ବିରୋଧରେ ସେ ସ୍ୱାଧୀନ ପ୍ରାର୍ଥୀ ଭାବରେ ଛିଡ଼ା ହେଲେ। ଗୋଟେ ପଟେ ଆମେ ସବୁବେଳେ ଦେଖିଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କର ସବୁବେଳେ କହିବା କଥା, ଦଳରେ କେମିତି ଶୃଙ୍ଖଳା ବଜାୟ ରହିବ, ସମସ୍ତଙ୍କୁ ସଠିକ ଭାବରେ କେମିତି ନିୟମ ମାନିକି ଚଳିବାକୁ ପଡ଼ିବ, ଏ ସମ୍ପର୍କରେ ବୁଝାଇଥାନ୍ତି। କିନ୍ତୁ ଏଇଠି ଯେତେବେଳେ ସେ ନିୟମରୁ ଜଣେ ବାହାରିକି ଯାଉଛି, କାର୍ଯ୍ୟାନୁଷ୍ଠାନ ନିଆଯାଇଛି।
ନିହାତି ଏଇଟା ଗୋଟେ ସ୍ୱାଭାବିକ ପ୍ରକ୍ରିୟା ବିଜୁ ଜନତା ଦଳର। ଆଉ ନବୀନ ପଟ୍ଟନାୟକ ସବୁବେଳେ ତାଙ୍କର ଯୋଉ ଆକ୍ସନ ନେବାର ଢଙ୍ଗ ରହିଛି ତାହା ଦେଖାଯାଇଛି। ନିଜେ କ୍ଷମତାକୁ ଯେତେବେଳେ ପ୍ରଥମ ଥର ଆସିଥିଲେ, ଦୁର୍ନୀତିଗ୍ରସ୍ତ ନେତା, ଅଫିସର ସମସ୍ତଙ୍କୁ ବିଦା କରିଥିଲେ। ଆଜି ପର୍ଯ୍ୟନ୍ତ ଦୁର୍ନୀତିଗ୍ରସ୍ତ 173 ଅଫିସରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଲାଣି, ପେନସନ ବନ୍ଦ ହେଲାଣି। ସେହିପରି ନିଜ ଦଳୀୟ ନେତା ଯିଏ ଜନବିରୋଧୀ କାର୍ଯ୍ୟ କଲା ତାଙ୍କ ବିରୋଧରେ ଆକ୍ସନ, ପଛି ସେ ତାଙ୍କ ବିଧାୟକ ଥାଆନ୍ତୁ ନା କାହାନ୍ତି। ଆଉ ଏବେ ଯୋଉ କଥା ଉଠିଲା ରାଜେନ୍ଦ୍ର ଦାସଙ୍କ କ୍ଷେତ୍ରରେ, ଗୋଟେ ଖରାପ ମେସେଜ ଯାଉଥିଲା ଯେ କାହିଁକି ଦଳ ବିରୋଧରେ ସେ ନାମାଙ୍କନ ପତ୍ର ଦାଖଲ କଲେ। ତେଣୁ ସ୍ୱାଭାବିକ ପ୍ରକ୍ରିୟା, ତାଙ୍କ ନାମାଙ୍କନ ଯୋଗ ଦଳ ବିରୋଧୀ କାର୍ଯ୍ୟ କଲେ ଆଉ ତାଙ୍କୁ ନିଲମ୍ବନ କରାଗଲା। ଯଦି ତମର ମୁଁ ଗୋଟେ ଏଠି ଗୋଟେ ସ୍ପଷ୍ଟ ଚିତ୍ର ଆସୁଛି ଯେ ଯଦି ତମର ନାମାଙ୍କନ ଭରିବାର ଥିଲା, ତେବେ କ୍ୟାଣ୍ଡିଡେଟ ଅବନ୍ତୀ ଦାସଙ୍କ ନାଁ ଯେତେବେଳେ ଡିକ୍ଲାର ହେଲା ସେତେବେଳେ ସମର୍ଥନ ଦେବା କଥା କାହିଁ କହିଥିଲେ? ଏଇଟା ଗୋଟେ ବଡ ପ୍ରଶ୍ନ। ଏଇଟା ତାଙ୍କ ନୈତିକତା ଉପରେ ପ୍ରଶ୍ନ ଉଠଉଛି।
ପ୍ରିୟପ୍ରୀତମ, ଏବେ ଧାମନଗରର ପ୍ରଚାର ମଇଦାନ ସରଗରମ ରହିଛି। ତିନି ରାଜନୈତିକ ଦଳର ପ୍ରାର୍ଥୀମାନେ ଜୋରସୋରରେ ପ୍ରଚାର କରୁଛନ୍ତି। ଏହାରି ଭିତରେ ରାଜେନ୍ଦ୍ର ଦାସଙ୍କୁ ବହିଷ୍କୃତ କରାଯିବା କିଛି ପ୍ରଭାବ ପକାଇବ ବୋଲି ଆପଣଙ୍କୁ ଲାଗୁଛି କି? ଆକଳନ ସେମିତି କିଛି କରୁଛନ୍ତି ଆପଣ?
ଦେଖନ୍ତୁ, ରାଜେନ୍ଦ୍ର ଦାସଙ୍କର ଯଦି ଆମେ ଟ୍ରାକ୍ ରେକର୍ଡ କହିବା, ଯେତେବେଳେ ଚାନ୍ଦବାଲିରୁ ବାରମ୍ବାର ଲଢୁଥିଲେ, ସ୍ୱାଧୀନରେ ପରାଜିତ ହଉଥିଲେ। 2009 ନିର୍ବାଚନରେ ବିଜୁ ଜନତା ଦଳ 2009ରେ ଯେତେବେଳେ ଡିଲିମିଟେସନ ବା ସୀମା ପୁନର୍ନିର୍ଦ୍ଧାରଣ ହେଲା, ସେ ଲଢିଲେ ଧାମନଗରରୁ, ବିଜୁ ଜନତା ଦଳ ଟିକେଟ ଦେଇଥିଲା, ସେ ଜିତିଥିଲେ। କିନ୍ତୁ କିଛି ନା କିଛି ଦଳ ଦେଖିଲା, ଯେଉଁଥିପାଇଁ 2014ରେ ତାଙ୍କୁ ନ ଦେଇକି ମୁକ୍ତିକାନ୍ତ ମଣ୍ଡଳଙ୍କୁ ଦେଇଥିଲା। ହେଲେ 2019ରେ ପୁଣି ତାଙ୍କ ଉପରେ ଦଳ ବିଶ୍ୱାସ କରିଥିଲା। ଦେଖନ୍ତୁ, ଯେତେବେଳେ 2009ର ବିଧାୟକ 2014ରେ ଟିକେଟ ପାଉନାହାନ୍ତି, 5 ବର୍ଷ ତାଙ୍କ ହାତରେ ରହୁଛି ସଂଗଠନ ସୁଦୃଢ କରିବାକୁ। ଆଉ ବାରମ୍ବାର ରାଜେନ୍ଦ୍ର ଦାସଙ୍କ ଠାରୁ ହାରିଛନ୍ତି, ମୁକ୍ତିକାନ୍ତ ମଣ୍ଡଳଙ୍କ ଠାରୁ ହାରିଛନ୍ତି। ତେଣୁ ସେ ସମୟରେ ତାଙ୍କୁ ନିହାତି ଗୋଟେ ବଡ ଏଇ ଯୋଉ 5 ବର୍ଷ ମିଳିଲା, ସଂଗଠନ ସୁଦୃଢ କରିବାର ଥିଲା। ହେଲେ ସେ ହୁଏତ ସେପରି କରିପାରୁନଥିଲେ, ଯେଉଁଥିପାଇଁ ବିଷ୍ଣୁ ସେଠୀଙ୍କ ଠାରୁ ହାରିଥିଲେ। ଆଉ ବିଜୁ ଜନତା ଦଳର ଟ୍ରାକ୍ ରେକର୍ଡ କହୁଛି, ପରାଜିତ ନେତାଙ୍କୁ ସେ କେବେ ଉପନିର୍ବାଚନରେ ପ୍ରାର୍ଥୀ କରନ୍ତି ନାହିଁ। ଯେ ଆମେ ବାଲେଶ୍ୱରରେ ବି ଦେଖିଥିଲୁ, ଜୀବନ ପ୍ରଦୀପ ଦାସ ରିପିଟ୍ ହେଲେନି, ଦଳ ବିରୋଧୀ କାର୍ଯ୍ୟ କଲେ, ଦଳ ତାଙ୍କୁ ବିଦା ହେଲେ। ତାଙ୍କ ସ୍ଥାନରେ ସ୍ୱରୂପ ଦାସ ହୋଇଥିଲେ ବିଧାୟକ। ତେଣୁ ସମସ୍ତଙ୍କୁ ନୂଆ ଚାନ୍ସ ଦିଆଯାଏ। ଆଉ ଏଠି ଜଣେ ମହିଳା ପ୍ରାର୍ଥୀ, ବିଜୁ ଜନତା ଦଳ ମହିଳା ସଶକ୍ତିକରଣରେ ବିଶ୍ୱାସ କରିଛି, ମିଶନ ଶକ୍ତିରେ ବିଶ୍ୱାସ କରିଛି, ଆଉ ସ୍ୱାବଲମ୍ବୀ କରିବାକୁ ମହିଳାଙ୍କୁ ଯୋଉ ମିଶନ ଶକ୍ତି ଜରିଆରେ
ନିଶ୍ଚିତ ଭାବରେ ନାମାଙ୍କନ ଦାଖଲ ପରଠାରୁ ବିଜେଡିର ତୁଙ୍ଗ ନେତାମାନେ, ହେଭିୱେଟ୍ ନେତାମାନେ ରାଜେନ୍ଦ୍ର ଦାସଙ୍କୁ ବାରମ୍ବାର ବୁଝାଇଛନ୍ତି, କିନ୍ତୁ ସେ ବୁଝି ନଥିଲେ ଏବଂ ପ୍ରଚାର ମଇଦାନକୁ ମଧ୍ୟ ଓହ୍ଲାଇଥିଲେ। ତେଣୁ ସାମଗ୍ରିକ ଭାବରେ ଦେଖିବା ପାଇଁ ଗଲେ ଦଳ ବିରୋଧୀର ଯେଉଁ କଥା ଉଠୁଛି ତାଙ୍କ କାର୍ଯ୍ୟ ପାଇଁ ତାଙ୍କୁ ଦଳରୁ ବହିଷ୍କୃତ କରାଯାଇଛି ଏବଂ ଅତୀତରେ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଭଳି ଅନେକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି, ଶୃଙ୍ଖଳାକୁ ବଜାୟ ରଖିଛନ୍ତି ଦଳରେ। ତମାମ ଆଲୋଚନା କରିଥିବାରୁ ଅନେକ ଅନେକ ଧନ୍ୟବାଦ ପ୍ରିୟପ୍ରୀତମ।